ଏତେ ଲେଟ୍ ହେଇଗଲାଣି, ରେଡ଼ି ତ ହେଇଗଲି, ଯାଇ ଆଗେ ଠାକୁର ପୂଜାଟା ସାରିଦିଏ, ଦେନ୍ ମୋତେ ରୋଷେଇ ବଗେରା ବି କରିବାର ଅଛି। ଯାଇ ଆଗେ ପୂଜାଟା ସାରିଦିଏ।
ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଲୁ ହେଲୁ, ସେ ପୂଜା କଣ ସାରିଦେଲାଣି। ଆଜି ଯଦି ଦେଖିବ ମୋ ଶାଶୁ, ଯାଇ ଯାଇ ଯାଇ, ମୁଁ ଆଗେ ପୂଜା ସାରିଦିଏ। ମୋ ଶାଶୁ ଦେଖିଲେ ପୁଣି ମୋତେ ଖୁପିବ ଧରିକି। ଯାହା ହେଲେ ବି ଘରର ବଡ଼ ବୋହୂ ନା। ତୁଳସୀ ଚଉରା ମୂଳେ ଦିଏ ନୀତି ପାଣି।
ଅପା।
ହଁ ଲୋ।
ତମେ କଣ ବେଲାରେ ପାଣି ଦଉଛ?
ହେଇଠୁ କଣ ହେଲା ଲୋ? ଠାକୁର କଣ କହିଛନ୍ତି ତତେ ଶୀତଳ ଲୋଟାରେ ପାଣି ଦେବୁ କି ମୋ ବେଲାରେ ପାଣି ଦେବୁ? ଏଇ ଲୋ ମୋ ଠାକୁର ତ।
କୋଉ ଯା ପାଖରେ ମୁଁ ପଡ଼ିଲି ପ୍ରଭୁ, ସରି ଠାକୁର, ସରି। କଣ ଆଉ କରିବା, ଇଏ ବି ତ ଦେଖୁଛନ୍ତି, ଯାହାହେଲେ ବି ଆମ ଘର ଆମକୁ ହିଁ ତ ସମ୍ଭାଳିବା ପାଇଁ ପଡ଼ିବ।
ଆମ ଯାହା ହେଲେ ଘର ତ ଆମର।
ଅପା, ମୋ ଚୁଡ଼ିଟା ଭଲ ଲାଗୁନି?
ବହୁତ ବଢିଆ ଥିଲା। ଏ କଣ ସୁନା?
ହଁ ବା, ମୋ ବାବା ଦେଇଥିଲେ ଏଇଟା। ଅପା, ଏଇଟା ଭଲ ଲାଗୁଛି ନା? ଏଇଟା ନୂଆ କରିଛି।
ଓ ଆଚ୍ଛା।
ହେ ଭଗବାନେ, ଏଇ ଟାଇମ୍ରେ ଠିକ୍ ଏ ପାଡ଼ଟା ଆସିବାର ଥିଲା। କେମିତି ପାଡ଼ିବି ଯେ, ପୁଣି ଅପା ପାଖରେ ଅଛନ୍ତି। ଥାଉ, ସେମିତି ରଖିଦେବି, ଯାହାହେଲେ ବି ଘରର ନୂଆ ବୋହୂ। ହଁ ଅପା, ହଁ, ସେଇଆ।
ପାଡ଼ଟା ଆସୁଛି, କଣ କରିବି? ନୂଆ ବୋହୂଟା ବି ବସିଛି। ହଁ ମ, ଛାଡ଼, ମୁଁ କଣ ତା ଭଳିଆ ନୂଆ ବୋହୂ କି? ଦେ ପାଡ଼ି ଦିଏ।
ଅପା, କଣ ଯେ?
ଇଲୋ, ଏଇଟା କଣ? ଏଗୁଡ଼ା ତୁ ବି ଚାହିଁଲେ ପାଡ଼ିପାରିବୁ। ଏଇଟା ପା ଆମ ଘର।
ଯାହାହେଲେ ବି ଅପା, ନା, ଅପା।